ମଣ୍ଡି ଲାଗି ସରକାର ଯେନ୍ ନିୟମ କାନୁନ କରିଛନ୍, ତ ସେ ନିୟମ କାନୁନ ହିସାବରେ ଆମର ଚାଷୀମାନଙ୍କର ସମସ୍ତଙ୍କର ଗୋଟେ ଚିନ୍ତା ରହିଯାଉଛେ। କାଏଁଥି ଲାଗି ହେଲେ ଚିନ୍ତା ନାଇଁ ହେବା? ଚିନ୍ତା ହେବା କାରଣ ଗୋଟେ ରିଜନ୍ ରହିଛେ ଆଜ୍ଞା। ନିଜର ନାଁରେ ଆମର 90, 100%ରୁ କେବଳ 50% ଯେନ୍ଟାକି ଆମର ଚାଷୀମାନଙ୍କର ନିଜର ନାଁରେ ଟୋଟାଲ ନାଇଁନ, ଆଉ ଯେନ୍ଟା ମାତ୍ର 20-30% ଚାଷୀମାନଙ୍କର ନିଜର ନାଁରେ ଜମି ଅଛି। ତ ସେଥିଲାଗି ସରକାର ତରଫରୁ ଯେନ୍ ଗାଇଡ଼ଲାଇନ୍ ବାହାର କରିଛନ୍, ଯେନ୍ ନିୟମଟା ବାହାର କରିଛନ୍, ଆମର ଚାଷୀମାନେ ଯେନ୍ଟାକି ଏବେ ପୁରା କନଫ୍ୟୁଜରେ ଅଛନ୍। ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛେ, ମୋର୍ ଜମିଟା ଅଜାର ନାଁରେ ଅଛେ, ମୁଇଁ କେନ୍ତା ବିକବି ଧାନ ମଣ୍ଡିନେ? ଆଉ ଜଣେ ଲୋକର କମେଣ୍ଟ ରହୁଛେ ପ୍ରଶ୍ନ, ମୋର୍ ବାପାର ନାଁରେ ଜମି ଅଛେ, ମୁଇଁ କେନ୍ତା କରି ବିକବି, କେନ୍ତା ରେଜିଷ୍ଟ୍ରେସନ୍ କରବି? ଯଦି ବି ଦେଖମା ବୋଲେ ଯାର୍ ନାଁରେ ଜମି ଅଛେ ସେ ମରିଗଲାନ, ତାର୍ ପିଲା କେନ୍ତା ବିକବା? ତ ଏଥିର୍ ଲାଗି ଆପଣମାନେ ଚିନ୍ତା କରବାର୍ ନାଇଁ ନା। ଆମର ଇ ଚ୍ୟାନେଲରେ ଆପଣମାନେ ସବୁବେଲେ ସଠିକ୍ ଖବରଟା ପାଇପାରବେ। ଯାହା ବି ଆମେ ଅପଡେଟଟା ପ୍ରଚାର କରମୁ, ପୁରା ଭେରିଫାଏ କଲା ପରେ ଆଜ୍ଞା। କାଁ ଯେ ଆପଣ ଯେନ୍ ଭରସା କରି ଆମର ଏଇ ଚ୍ୟାନେଲରେ ଭିଡ଼ିଓଟେ ଦେଖୁଛନ୍, ଆପଣ ଯେନ୍ 5-10 ମିନିଟ୍ ଟାଇମ୍ ଦେଇକରି ଦେଖୁଛନ୍, ଏଇଟା ମାହାଲିଆ ନେଇ ଯାଏ ଆଜ୍ଞା। ତ ସେଥିଲାଗି ଟିକେ ଧ୍ୟାନ ଦେଇକରି ଦେଖନ୍। ଯେହେତୁ ସରକାର କହୁଛନ୍ ପ୍ରକୃତିରେ ଯାର୍ ନାଁରେ ଜମି ଅଛେ ସେ କେବଳ ଧାନ ବିକୁ ବୋଲି କହୁଛନ୍, ମାନେ ସେ ସରକାରର ବେନିଫିଟ୍ ପାଉ ବୋଲି କହୁଛନ୍। ତ ଏଇ ହିସାବ ଦେଖୁଁ ବୋଲେ ଆମର ଚାଷୀମାନେ ଯେନ୍ଟାକି ବହୁତ ମାତ୍ରାରେ ହଇରାଣରେ ପଡ଼ିଯିବେ। ତ ସରକାର ଯେନ୍ ବ୍ୟବସ୍ଥା କରିଛନ୍ ଏଗ୍ରିଷ୍ଟକ୍, ଇ ଏଗ୍ରିଷ୍ଟକ୍ଟା ଆଜ୍ଞା ଇ ବର୍ଷ କମ୍ପଲସରି କରା ନାଇଁ ଯାଏ। ଇ କଥା ଗୋଟେ ମନେ ରଖିଥନ୍। ଯଦି କମ୍ପଲସରି କରାଯିବା ବୋଲେ ଆଜ୍ଞା ଆମର ଚାଷୀମାନେ ଆବେଦନ କରି ନାଇଁ ପାରନ୍। ଅଲରେଡ଼ି ଆମର ସୋସାଇଟି ମନକେ ପଞ୍ଜୀକରଣ ହେଇସାରିଲାନ। ଆଉ ଯେନ୍ମାନଙ୍କର ନିଜ ନାଁରେ ଜମି ନାଇଁନ, ସେମାନେ କେନ୍ତା ହିସାବେ ଫର୍ମଟା ଫିଲ୍ଅପ୍ କରାଯାଉଛେ, କାଣା କରାଯାଉଛେ, ସବୁ ଡିଟେଲଟା ଆଜିର ଭିଡ଼ିଓରେ ମୁଇଁ ଆପଣକେ ସବୁ କିଛି ବତାବି। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ସାଙ୍ଗସାଥି ମାନକେ ବି ସେୟାର କରବେ, ଯାହାଦ୍ୱାରା କି ଆମର ଗାଁ ଗହଳିର ଯେତେ ଲୋକମାନେ ଅଛନ୍ ସମସ୍ତେ ଜାଣିପାରବେ। ଆମର ଓଡ଼ିଶା ସରକାରର ନିୟମ ହିସାବରେ ଦେଖମା ବୋଇଲେ ଯେନ୍ଟାକି କୁହାଯାଉଛେ ଫାର୍ମର ଏଗ୍ରିଷ୍ଟକ୍ ବୋଲିକରି। କିନ୍ତୁ ମନେ ରଖନ୍, ଯଦି ଆପଣ ଏଗ୍ରିଷ୍ଟକ୍ ଅଛେ ବୋଲେ ଦେବେ, ନାଇଁ ହେଲେ ଦେବାର କୌଣସି ଆବଶ୍ୟକତା ନାଇଁ ନା। କିନ୍ତୁ ମନେ ରଖନ୍, ତ ସରକାର ଯେନ୍ ବ୍ୟବସ୍ଥା କରିଛନ୍, ଏଇଟା ହଉଛେ ଯେନ୍ଟାକି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଯେନ୍ମାନେ ଭାଗ ଚାଷୀରେ କରବା ଲାଗି ଚାହୁଁଛନ୍, ତ ସେମାନେ କାଇଁ କରବେ ନା, ଜମି ମାଲିକର ଆଧାର କାର୍ଡ଼, ତାପରେ ଗଲା ତାଙ୍କର ଫାର୍ମର ଆଇଡି ନିହାତି ଥିବା କଥା, ଯାର ନାଁରେ କରୁଛନ୍ ଭାଗ ଚାଷୀଟା, ତାଙ୍କର ସହମତି ପତ୍ର ଗୋଟେ ଲେଖବାକେ ପଡ଼ବା। ସହମତି ପତ୍ର ଦେଲା ପରେ ସେ ଭାଗ ଚାଷୀରେ ଯେନ୍ ଆବେଦନ କରୁଛନ୍, ସେମାନେ ନିଜେ ବି ଯାଇକରି ଠିଆ ହେବାକୁ ପଡ଼ବା। ତ ଏଇଟା ଗୋଟେ ଜାଣିପାରିଲେ ଯେ ଭାଗ ଚାଷୀର। ଏବେ ଆସନ୍ ଜାନମା, ବାପାର ନାଁରେ ଜମି ଅଛେ, ଜେଜେବାପାର ନାଁରେ ଜମି ଅଛେ, ସେ ଜାଗାନ ଆପଣ କାଣା କରବେ? ସେ ଜାଗାନ ଧରନ୍ ମନେ କରାଯାଉ ଆପଣଙ୍କର ବାପା ଯଦି ବଞ୍ଚିଛନ୍, ଆଉ ବଞ୍ଚିଛନ୍ ବୋଲେ ଆପଣଙ୍କର ବାପାକୁ ଗୋଟେ ଫର୍ମ ଦିଆଯିବା, ଯେନ୍ଟାକି ବଂଶାନୁବଳୀ ଫର୍ମ ଟାଇପ୍ର ଗୋଟେ ରହୁଛେ, ଘୋଷଣା ପତ୍ର ବା ସହମତି ପତ୍ର ବୋଲି ଗୋଟେ ଫର୍ମ ରହୁଛେ। ସେ ଫର୍ମଟା ଆପଣକେ ଗୁଟ ଗୁଟ କରି ଫିଲ୍ଅପ୍ କରିବାକୁ ପଡ଼ବା। ଫିଲ୍ଅପ୍ କରି କରି ଆପଣଙ୍କର ବାପା ଡେବ୍ରିଆ ଭୁଞ୍ଜା ଗୋଟେ ଦସ୍ତଖତ ଦେବେ, ଯେନ୍ତା ଦସ୍ତଖତ ଦେସନ୍ ସେ ହିସାବେ ଦସ୍ତଖତ ଦେଲା ପରେ ସେ ଫର୍ମ ନେଇକରି ଆପଣ ଯେନ୍ଟାକି ସୋସାଇଟିରେ ଆବେଦନ କରିପାରବେ। ତ ଆମର ଯେନ୍ ସୋସାଇଟିରେ ଯେନ୍ ଆଜ୍ଞା ମାନେ ଆବେଦନ କରୁଛନ୍, ଯେନ୍ ମାନେ ପଞ୍ଜୀକରଣ କରୁଛନ୍, ଆପଣକେ ଦୁଇ ପ୍ରକାର ତିନି ପ୍ରକାର ଅପସନ୍ ଦେବା। ତ ସେ ଜାଗାରେ କାଣା କରବେ ଦେଖନ୍। ତ ଏଇ ଜାଗାରେ ଦେଖନ୍, ଆପଣ କାଇଁ କରବେ, ଇ ଫର୍ମଟା ଯେନ୍ଟାକି ଭରବାକୁ ପଡ଼ବା, RT consent form, ଜମି ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ଫର୍ମ। ତ ଏଇ ଫର୍ମଟା ଯେନ୍ଟାକି ଆପଣକେ ଫିଲ୍ଅପ୍ କରିବାକୁ ପଡ଼ବା। ତ ଏଇ ଜାଗାନେ ଆପଣଙ୍କର ବାପାର ନାଁ, ଗାଁ ସବୁ ଡିଟେଲଟା ଲେଖବେ, ଆପଣଙ୍କର ନିଜର ନାଁଟା ସବୁ ଦେବେ। ତାପରେ ତଲେ ଯେନ୍ଟାକି ରହୁଛେ ଆପଣ ଡେବ୍ରିଆ ଭୁଞ୍ଜା ଗୋଟେ ଦସ୍ତଖତ, ଆପଣଙ୍କର ବାପା ଯଦି ର ଦସ୍ତଖତ ଦେବେ। ଦସ୍ତଖତ ଦେଲା ପରେ ଆପଣ ଯେନ୍ଟାକି ଫିଲ୍ଅପ୍ କରି କରି ସୋସାଇଟିରେ ଆପଣଙ୍କୁ ଦେଲା ପରେ ସେନେ ଆପଣ ପଞ୍ଜୀକରଣ କରିପାରବେ। ତ ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ମୋର ଜେଜେବାପା ମରିଯାଇଛେ କିମ୍ବା ମୋର ଜେଜେବାପାର ନାଁରେ ଜମି ଅଛେ, ସେ ଜାଗାନେ କେନ୍ତା କର୍ମା? ତ ସେ ଜାଗାନ ଆପଣକେ ବଂଶାନୁବଳୀ ଗୋଟେ ଫର୍ମ ଆପଣକେ ଦେବାକୁ ପଡ଼ବା। ସେ ବଂଶାନୁବଳୀ ଫର୍ମଟା ଆପଣ ଭରି କରି ଯେନ୍ଟାକି ଆପଣ ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିପାରବେ। କିନ୍ତୁ ମନେ ରଖନ୍, ସରକାର ଚାହୁଁଛନ୍ ଯେ ଆପଣ ଯେନ୍ ଫାର୍ମର ରେଜିଷ୍ଟ୍ରି ହଉଛେ ସମସ୍ତଙ୍କର ବାଧ୍ୟତାମୂଳକ। ତ ମନେ ରଖନ୍ ଆଜ୍ଞା, ଯେତେବେଲେ ଆପଣମାନେ ପଞ୍ଜୀକରଣଟା କରିଦେବେ, ମନେ କରାଯାଉ ଆପଣ ବାପା ନାଁରେ ଜମି ଅଛେ, ତ ସେ ଜାଗାନ ଆପଣ ଯଦି କରୁଛନ୍ ବୋଲେ ଆପଣ ଯାହାକି କାଣା ହେବା, କିମ୍ବା ଆପଣ ଜେଜେବାପାର ନାଁରେ ଜମି ଅଛେ ଆଉ ଜେଜେବାପା ତ ଟୋଟାଲ ମରିଗଲେନ ବୋଲେ ସେ ଜାଗାନ ଆପଣ ନିଜ ନାଁରେ ଜମି କରିବାକୁ ପଡ଼ବା। ତ ପଞ୍ଜୀକରଣଟା ଆପଣଙ୍କର ଅଲରେଡ଼ି ହେଇଯିବା ଆଜ୍ଞା, କିନ୍ତୁ ପଞ୍ଜୀକରଣ କରି ସାରିକରି ଆପଣକେ ଯେତେବେଲେ ଯେନ୍ କି ଦିନ ପତେ ଆପଣ ଟୋକନଟା ନେଇ ଆସବା, ସେତ୍କି ଦିନ ଆଗରୁ ଯେ ଭିତରେ ଏକା ଆପଣକେ ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ବା। ତ ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଏଇଟା ଗୋଟେ କାଇଁ କଥା କହୁଛ ବୋଲେ। ହଁ ଆଜ୍ଞା, ଏଇଟା ହେଉଛି ସତ କଥା ଏ, ଯେନ୍ଟାକି ଆଗୁଆ ଯେନ୍ଟାକି ଆପଣ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ବା। କେତେବେଲେ ନା ଏବେ ଯେତେବେଲେ ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କରୁଛନ୍, ସେ ସମୟରେ ନେଇ କରିଥିଲେ ବି ଆପଣ କିଛି ଅସୁବିଧା ନାଇଁ ହୁଏ। କିନ୍ତୁ ଆପଣ ପଞ୍ଜୀକରଣ କରି ସାରିଲା ପରେ ଆପଣକେ ଯେନ୍ଟାକି ନିଜ ନାଁରେ ଯେନ୍ ଯେନ୍ ସବୁ ପ୍ଲଟ୍ ମନକେ ଆପଣ ଧାନର ପଞ୍ଜୀକରଣ କରିଥିବେ, ସେ ପ୍ଲଟ୍ ମନକେ ଯାହାକି ନିଜର ନାଁରେ ଜମି କରିବାକୁ ପଡ଼ବା। ଆଉ ସେ ପ୍ଲଟ୍ରେ କଲା ପରେ ଆଗାମୀ ଦିନରେ ଆପଣ କେତେବେଳେ ବି ଅସୁବିଧା ନେଇ ହୁଏ। ଏଇ କଥା ଗୋଟେ ନିହାତି ଭାବରେ ମନେ ରଖିଥନ୍। ତ ଏବେ ଯେନ୍ ଘୋଷଣା ପତ୍ରରେ କୁହାଯାଉଛେ, ଯେନ୍ମାନଙ୍କ ଫାର୍ମର ରେଜିଷ୍ଟ୍ରି ଯେହେତୁ ବାଧ୍ୟତାମୂଳକ ନେଇ କରାଯିବା, କିନ୍ତୁ ଯେନ୍ମାନେ ଅଛେ ବୋଲେ ସେମାନେ ଦେବେ, ଯାର ନାଁରେ ଫାର୍ମର ଆଇଡି ନେଇନ ସେମାନେ ନେଇ ଦେଲେ ବି ଚଲବା। କିନ୍ତୁ ଇଟାର ମାନେ ନେଇସେ ଯେ ମୁଇଁ ଫାର୍ମର ଆଇଡି ନେଇ ଦି ଯେ ମୁଇଁ ପଞ୍ଜୀକରଣ କରିଛେ, ମୋର ଟୋକନ ଆସ ବୋଲି। ଟୋକନ ଆସବାଟା କି ନାଇଁ ଆସବା, ସେଟା ସରକାର ଉପରେ ନିଷ୍ପତ୍ତି ରହିଲା। କିନ୍ତୁ ମନେ ରଖନ୍, ଏଇ କାମଟା ଆଜ୍ଞା ନିଜର ନାଁରେ ଜମି ଅଛି ବୋଲେ ନିହାତି ଭାବରେ ନିଜର ନାଁରେ ଜମି କରବା ଲାଗି ଚେଷ୍ଟା କରନ୍। ତାର ସଙ୍ଗେ ସଙ୍ଗେ ଆପଣ ଯେ ପାର ନାଁରେ ଜମି ଅଛେ ବୋଲେ ଆପଣ ଯେନ୍ ଆର୍ଆଇ ଅଫିସ୍ ରହୁଛେ, ଆର୍ଆଇ ଅଫିସ୍କେ ଯାଇକରି ଯେନ୍ଟାକି ଆପଣ ନିଜର ନାଁରେ ସେଟଲମେଣ୍ଟ କରବା ଲାଗି ଚେଷ୍ଟା କରନ୍। ଆଉ ଏତିକି କାମ ଯଦି ନେଇ କର ବୋଲେ ଆଗାମୀ ଦିନରେ ଆପଣମାନଙ୍କ ଅସୁବିଧା ହେବା। ହୁଏତ ଏଇ ବର୍ଷ ସରକାର ଇଥିର୍ ଲାଗି କିଛି ନା କିଛି ବ୍ୟବସ୍ଥା କରିପାରନ୍। ତ ଯେତେବେଳେ ଅପଡେଟ୍ ଆସବା, ସେ ଉପରେ ଆମେ ଭିଡ଼ିଓ ବି ବନେଇଦେମୁ, କିନ୍ତୁ ଏପଟେ କୌଣସି ଅପଡେଟ୍ ନେଇ ଆସବା ତାଲ। ତ ସେଥିଲାଗି ଆପଣକେ ନିହାତି ଭାବରେ ନିଜ ନାଁରେ ଜମି କରବାର କଥା। ଆର୍ ଗୋଟେ କଥା ମନେ ରଖିଥିବେ, ଆପଣ ଯେତେବେଳେ ସୋସାଇଟିକେ ଯାଉଛନ୍, ଆପଣକେ କୌଣସି ବ୍ୟାଙ୍କର ପାସବୁକ୍ ଦେବାକେ ନାଇଁ ପଡ଼େ। ଏତ୍କି ଗୋଟେ ଦେବାକେ ପଡ଼ବା ଯେ ଆପଣ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କର ଡିବିଟି ନିହାତି ଥିବା କଥା। ଡିବିଟିର ଅର୍ଥ ହଉଛେ direct benefit to transfer. Direct benefit transfer ମାନେ ଆପଣଙ୍କର ଯେନ୍ ପିଏମ୍ କିଷାନ, ସିଏମ୍ କିଷାନ ପଇସା ଆଉଛେ କିମ୍ବା ଯେନ୍ ଆପଣ ସୁଭଦ୍ରା ପଇସା ଆଉଛେ, ତ କେନ୍ ମାଧ୍ୟମରେ? ଡିବିଟି ମାଧ୍ୟମରେ। ଆପଣଙ୍କ ଯେତେବେଳେ ଆପଣ ପଞ୍ଜୀକରଣ କରି ଯାଉଛନ୍, ସେ ସମୟାନେ ଆପଣଙ୍କ ଯାହାକି ପଞ୍ଜୀକରଣ ଡିବିଟି ଆକ୍ଟିଭ ରହିବା ନିହାତି ଦରକାର। ନେହେଲେ ଆପଣ ଯାଇକି ଧାନ ମଣ୍ଡି ଲାଗି ପଞ୍ଜୀକରଣ କରି ନାଇଁ ପାରନ୍। ତ ସେଥିଲାଗି ଆପଣ ଡିବିଟି ପହଲା ଚେକ୍ କରିଦିଅନ୍। ଡିବିଟି ଯଦି ଯେନ୍ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କରେ ଆପଣଙ୍କର ପଇସା ଆସବା। ଆପଣ ଚାହିଁଲେ ଡିବିଟି ବି ଚେଞ୍ଜ ବି କରିପାରବେ। ଯେକୌଣସି ଆପଣଙ୍କର ଡିବିଟି ଟୋଟାଲ ଯଦି ନେଇ ନ ବୋଲେ ଆପଣଙ୍କ ଗାଁର ଯେକୌଣସି ପୋଷ୍ଟ ଅଫିସରେ ଖାତା ଖୋଲି ଦଉଛନ୍ ବୋଲେ ଆରାମସେ ଆପଣଙ୍କ ଡିବିଟିଟା ଆକ୍ଟିଭ ହେଇଯାଉଛି। ତ ଏଇଟା ଗୋଟେ ଗଲା, ବୁଝିପାରିଲେ? ଆଉ ଗୋଟେ ରହିଲା ଆପଣ ମାଲଗୁଜାରୀ ରସିଦ। ମାଲଗୁଜାରୀ ବୋଲେ କେନ୍ଟା ନା ଜମି ଖଜଣା। ଜମି ଖଜଣା ବିଷୟରେ ମୁଇଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛେଁ, ଆପଣମାନେ ଆମର ଚ୍ୟାନେଲରେ ଯାଇକି ଦେଖିଦେବେ। ତ ନେଇ ଦେଖା ବୋଲେ ଜମି ଖଜଣା ବା ମାଲଗୁଜାରୀ ବୋଲି କହିସୁଁ, ଏଇ ମାଲଗୁଜାରୀଟା ଆପଣଙ୍କୁ ନେଇକରି ଯିବାକୁ ପଡ଼ବା। ତ ମନେ ରଖନ୍, ପହଲା ହେଲା ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ତାପରେ ଗଲା ଆପଣଙ୍କର ଯେନ୍ଟାକି ଆମର କହୁଛୁଁ ଜମି ଖଜଣା, ଏତ୍କି ଧରିକରି ଖାଲି ଯିବେ। ଆଉ ତା ସହ ଘୋଷଣା ପତ୍ର ଯେନ୍ଟାକି ଅଛେ, ସେନେ ଆପଣଙ୍କ ସୋସାଇଟିରେ ସବୁ ଫର୍ମଟା ମିଳିଯିବା ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ଦେବାକେ ନାଇଁ ପଡ଼େ। ସେନ ଏକା ସବୁ ଫର୍ମଟା ମିଳିଯାଉଛେ। ସେ ସବୁ ଫର୍ମକେ ଆପଣ ଫିଲ୍ଅପ୍ କରି କରି ଆରାମରେ ଯାଇକି ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିପାରିବେ। ଆର୍ କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ବିଷୟରେ ମୁଇଁ ଭିଡ଼ିଓ ବନେଇଦେମି। ଏବେ ଦେଖନ୍, ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା ଯେ ଆମେ ଧାନ ମଣ୍ଡିର ଫର୍ମଟା କେନ୍ତା ଫିଲ୍ଅପ୍ କରମୁ। ଟେନସନ୍ ନେବାର ନାଇଁ ନା, ଇନର ଲାଗି ମୁଇଁ ସେପାରେଟ୍ ଭିଡ଼ିଓ ବନେଇଦେମି। ଆରାମରେ ଆପଣ ଘରେ ବସିକରି ଫର୍ମଟା ଫିଲ୍ଅପ୍ କରବେ। କାଲକେ ମୁଇଁ ମୋର ଧାନ ମଣ୍ଡିର ପଞ୍ଜୀକରଣ କରବା ଲାଗି ଯାଉଛେଁ ତ ଆମର ସୋସାଇଟିକେ। ତ ସେନେ ଗଲା ପରେ ମୁଇଁ ସବୁ ଫର୍ମଟା ଆନମି, ତାପରେ କେନ୍ତା ହିସାବେ ଫିଲ୍ଅପ୍ କରାଯିବା, କାଣା କରାଯିବା, ସବୁ ଡିଟେଲଟା ମୁଇଁ ଆପଣକେ A to Z ଗୋଟେ ଗୋଟେ ଲାଇଭ୍ ପ୍ରୋସେସ୍ରେ ମୁଇଁ ଆପଣକେ ଦେଖାବି, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ କରିପାରବେ। କାଁ ଯେ ଇ ବର୍ଷ ବି ମୁଇଁ ମୋତେ ଧାନ ମଣ୍ଡିରେ ଧାନ ବିକବାର ଅଛି ଆଜ୍ଞା। କାଁ ଯେ ମୁଇଁ ଗଲା ବର୍ଷ ବି ବିକିଥିଲି ଆଉ ଏଇ ବର୍ଷ ବି ବିକବାକୁ ପଡ଼ବା। ମୁଇଁ ବି ଜଣେ ଚାଷୀ ଘରର ପିଲା। ତ ଚାଷ କାମ କରବା ସଙ୍ଗେ ସଙ୍ଗେ ଆମେ ୟୁଟ୍ୟୁବରେ ବି ଯେନ୍ଟାକି ମୋର ଜାନବା ସଙ୍ଗେ ସଙ୍ଗେ ଆପଣମାନେ ଜାଣିବେ ବୋଲି ଯେନ୍ଟାକି ମୁଇଁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରସି, ତ ଆପଣମାନଙ୍କର ସୁବିଧା ଲାଗି। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କୁ ଜଣାଇଦେମୁ, ଅତି ସୁନ୍ଦର ଭାବରେ ଆପଣମାନେ ଜାନବା ଲାଗି ପାଇପାରିବେ।